ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଠାକୁର କରନ୍ତୁ ଆପଣମାନେ ସେମିତି ସବୁବେଳେ ଭଲରେ ଥାନ୍ତୁ, ହସ ଖୁସିରେ ଥାନ୍ତୁ, ଦୀର୍ଘ ଜୀବନ ଦୀର୍ଘାୟୁ ହୁଅନ୍ତୁ, ଦୀର୍ଘ ଦିନ ଧରି ଜୀବନଯାପନ କରନ୍ତୁ। ତ ଏତିକି ମୋର ଠାକୁରଙ୍କ ପାଖେ ପ୍ରାର୍ଥନା। ସମସ୍ତେ ପ୍ରଥମେ ସୁସ୍ଥ ରୁହନ୍ତୁ। ତ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିବ। ପ୍ଲିଜ୍ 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 ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ, ଯଦି ଭଲ ନ ଲାଗୁଛି ତାହେଲେ ନା ଲାଇକ୍, ନା କମେଣ୍ଟ, ନା ସେୟାର, ନା ସବସ୍କ୍ରାଇବ୍, ନା କିଛି ବି କରିବା ଦରକାର ନାହିଁ। ଯଦି ଭଲ ପାଇବା ଟିକେ ଏତିକି ଟିକେ ବି କେଉଁ ମାନେ କଣରୁ ଆପଣଙ୍କୁ ମୋ ପ୍ରତି ଥିବ, ଆପଣଙ୍କର ମୋ ପ୍ରତି ଭଲ ପାଇବା, ତ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓରେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ତ ଆପଣଙ୍କ ଆଶୀର୍ବାଦ ରହିଲେ ହିଁ ତ ମୁଁ ଆଗକୁ ଯିବି ନା, ମୁଁ ଜାଣିବି କେମିତି ଭିଡ଼ିଓ ବନେଇବି, କ'ଣ କରିବି। ତ ଆପଣ ଯଦି ମୋତେ ଭଲ ପାଇବା ନ ଦେବେ ତ ମୁଁ ଜାଣି ବି ପାରିବିନି କିଛି। ତ ତେଣୁକରି ମୋତେ ବ୍ଲେସିଂ କରନ୍ତୁ, ମୁଁ କେମିତି ଆଗକୁ ଯାଏ।
ଖାଇବା ପାଇଁ ମାଗିଥିଲି। ତା ପରଠୁ ଆଉ ମୋର ଦେଖା ମୁଁ କରିଥିଲି। ଆଉ ସେ ସମୟରେ ତାର ସ୍ୱଭାବ କିପରି ଥିଲା, ସାଙ୍ଗସାଥି କ'ଣ ଥିଲେ, ମୁଁ ବହୁତ ଲିମିଟେଡ୍।
ତ ଏଇଠି ଦେଖନ୍ତୁ, ସେ ମାନେ ଏତେ ଚାଲାକ ଯେ ମାନେ ତା ମୁଣ୍ଡ ପାଖେ ତା ବୋତଲଟା ଥୁଆ ହେଇଛି ବୋଲି ସେ ପୁରା ପାଗଳ ହେଇଯାଉଛି। ସେ ବୋତଲ ଆଣିବ ବୋଲି ଆ ଆ ଡାକିକି ତାକୁ ସେ ବୋତଲ ପାଖକୁ ତାର ପଳଉଛି।
ପାଇଲୁନୁ?
ପ୍ଲିଜ୍ ମୋ ଝିଅକୁ ଟିକେ ବ୍ଲେସ୍ କରନ୍ତୁ, କେମିତି ସେ ମଣିଷ ସଂସାରରେ ମଣିଷଟେ ହଉ।
ମିଳିଲାନି? ଆଁ?
ଆପଣଙ୍କ ଆଶୀର୍ବାଦ ନିହାତି ଜରୁରୀ।
ମିଳିଲାନି?
ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ବଦଳି, ଭିଆଇପିଙ୍କ ସୁରକ୍ଷା ପାଇଁ ଏସପିଜି ସହ କରାଯିବ ଆଲୋଚନା।
ଏ ବୋ, ଏ ଉଠିଗଲା।
ଗୋପାଳର ବ୍ରଜରାଜନଗର ଘରେ କ୍ରାଇମବ୍ରାଞ୍ଚର ଛାନଭିନ, 6 ଘଣ୍ଟା ଧରି ଜେରା, ଆଲମିରା, ସୁଟକେସ୍ ଯାଞ୍ଚ।
ତ ସକାଳୁ ଆଜି ବ୍ରେକଫାଷ୍ଟ କିଛି ବନା ହେଇନି, ଆଜି ସବୁ କିଣା ହେଇକି ଆସିଛି। ଇଟଲି ଆଉ ଝିଅର ବରା। ଇଏ ଆମେ ଖାଇବୁ ଇଟଲି, ସେ ଗୁନୁ ଖାଇବ ବରା। ତୁ କ'ଣ କି?
କୁକୁର।
ମୁଁ କୁକୁର। ତ ଗୁନୁର ହେଉଛି ବରା ଆଉ ଗୋଟେ ଇଟଲି। ଗୁନୁ ନିଅ ତମର, ଧର ବାଗି, ଏଇ ପଡ଼ିଯିବ, ଧର ଭଲସେ ଧର। ବାପାଙ୍କର ଇଟଲି, ସାମ୍ବର ଆଉ ଚଟଣି। ଯିଏ ଖାଇବେ ସକାଳୁ ସକାଳୁ ଆସନ୍ତୁ। ଫ୍ରେଣ୍ଡସ୍, ଆଜି ପାୱାର କଟ୍ ହେଇଯାଇଛି। ଏଇଠି କିଏ ରେ? ସକାଳୁ 4ଟା ରାତିରେ ଉଠିକି ଖେଳ କଲା, ଖେଳ କରିକି ପୁଣି ସକାଳୁ ଶୋଇ ପଇଲା। କଣ କହିଦଉଛୁ? Good morning. ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା। ତ ସକାଳୁ ଏମିତି ଏବେ ଚୁଟି ପଡ଼ୁଛି। ସକାଳୁ ଆଜି ତା ବାବା ତାକୁ ଉଠେଇଦେଲେ ଆଉ ମୁଁ ସେପଟେ ଶୋଇଥିଲି, ତ ସେ ଏପଟେ ଶୋଇଥିଲେ। ମୋତେ କହିଲେ ତୁ ସେପଟକୁ ଯା, ମୁଁ ଝିଅ ପାଖକୁ ଶୋଇବି କହିକି ଝିଅ ପାଖକୁ ଗଲେ ହେରି। ଓ ତ ଝିଅ ପାଖକୁ ଗଲେ ହେରି, ସେଠୁ ଇଏ ଖେଳୁଥିଲା, ତା ହାତ ଦୁଇଟାକୁ ଏମିତି ଚୁଚୁମି ସବୁବେଳେ ନା, ତା ହାତଟାକୁ ଚାପିଦେଲେ। ଆଉ ଚୁଚୁମିବ ନହେଲେ ରାମ୍ପିବ ସମସ୍ତଙ୍କ ମୁହଁକୁ। ତା ହାତ ଦୁଇଟାକୁ ଚାପିଦେଲେ। ଚାପିଦେଲାରୁ ସେ କ'ଣ କଲା ନା, 6 ମାସର ଛୁଆ, ତା ମୁଣ୍ଡରେ ଏତିକି ବୁଦ୍ଧି, ଏମିତି କରିକି ତାଙ୍କ ମୁହଁକୁ ଛେପ ପକେଇଲା। ତ ସେ ଯେତେବେଳେ ମୁହଁ ସାଇଡ଼୍ କରିଦେଉଥାନ୍ତି, ଆଉ ଛେପ ପଡ଼ିବନି ବୋଲି ସେଟା ଚୁପ୍ ରହିଯାଉଥାଏ। ପୁଣି ଯେତେବେଳେ ପାଖକୁ ଆଣୁଥାନ୍ତି ଗଲେ ପୁଣି ଛେପ ପକଉଥାଏ। ସେ କୁହନ୍ତି, ଦେଖ କେତେ ଦିମାଗ ଲଗାଉଛି ସେ ଛୁଆ, ମୋ ପାଖକୁ ଆଣିଲେ ମୋ ମୁହଁରେ ଛେପ ପଡ଼ିବ। ମାନେ ଆଜିକାଲିକା ଛୁଆ କମ୍ପ୍ୟୁଟର ଛୁଆ ତ କହିଲେ ଚଳେ, ଆଉ କ'ଣ। ଏମାନଙ୍କ ମୁଣ୍ଡ ଗୋଟେ ଗୋଟେ କମ୍ପ୍ୟୁଟର। ଆଜିକାଲିକା ଡେଟ୍ରେ ଆଉ ପାଇବେନି, ମାନେ ଅଚାଲାକ ଛୁଆ ପାଇବା ତ ମୁସ୍କିଲ। ପ୍ରେମ ବରଷାରେ ଓଦା ହେଲା ପରେ, ପ୍ରେମ ବରଷାରେ ଓଦା ହେଲା ପରେ, ଆଉ ଗୀତ ମନେ ପଡ଼ୁନି ମୋର। ଦେହ ଆଉ ସୁଖ ତ ନାହିଁ, ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ମୋର ହୋସ ନାହିଁ। ଠିକ୍ ଅଛି, ଭାତ ଡାଲି କରିକି ଆସିକି ଏଠି ରୋଲ୍ ଚଲେଇଛି। ଯିବା ରୋଷେଇ କରିବା। ଜଳଖିଆ ଖିଆ ହେଇଥିଲା, ତ ବାସନ ସେମିତି ପଡ଼ିଛି।
ତ ଆଜି ଭାତ ହେଇଗଲାଣି ବି, ଡାଲି ବି ହେଇଗଲାଣି। ଏଠି କଲରା ଆଳୁ ଚକଟିକି ରଖିଛି, ଭର୍ତ୍ତା ହେବ। ଆଳୁ କଲରା ଭରତା। ଭାତ ଡାଲି ତ ସରିଗଲାଣି, କଲରା ଆଳୁ ଚକଟି ଦେଇଛି, ତ ତାକୁ ଭର୍ତ୍ତା କରିବି। ତ ଇଏ ରହିବେନି, ତ ସେ ଖାଇବାର ନାହିଁ, ତ ସେଥିଲାଗି ଆଳୁ କଲରା ଭର୍ତ୍ତା, ଆଉ କିଛି କରିବିନି। ପାମ୍ପଡ଼ ଫାମ୍ପଡ଼ ଟିକେ ଛାଣିକି ଖାଇଦେବୁ। ତ ଆକ୍ଚୁଆଲି ମୁଁ କଥା ହେବା ଭିତରେ ସବୁବେଳେ ମୋ ମନକୁ ଗୋଟେ କଥା ଆସୁଛି ଯେ ଆମେ ଯଦି କାହାର ଭଲ ଚିନ୍ତା କରିପାରିବାନି, ତ ଖରାପ ଚିନ୍ତା କରିବାର କୌଣସି ଅଧିକାର ବି ଆମର ନାହିଁ। ସିରିୟସଲି, ମୋତେ ଏଇ ଜିନିଷଟା ବି ମାନେ ଯେଉଁଠି ଦେଖୁଛି, ଯେଉଁଠି ଶୁଣୁଛି, ମୋତେ ବହୁତ ଖରାପ ଲାଗୁଛି। ଆମେ ତ କାହା ପାଇଁ ଠାକୁରଙ୍କୁ ପ୍ରେ କରିପାରିବାନି ଯେ ସେ ଭଲରେ ରହୁ, ତ ଆମେ କ'ଣ ପାଇଁ କହିବା ସେ ମରିଯାଉ କି ତା'ର କିଛି କ୍ଷତି ହେଇଯାଉ କି ଖରାପ ହେଇଯାଉ। ତ ଯିଏ ଅଛି ଉପରେ, ଯିଏ ଯାଉଛି ଆସୁଛି, ଯିଏ ଦିନ ରାତି କରୁଛି, ସିଏ ତା କଥା ବୁଝିବ ନା। ଯିଏ ମୁଁ କେତେ ପାପ କଲି, ମୋ ପାପର ଫଳ ମୁଁ ଭୋଗିବି, ବୁଝିପାରୁଛନ୍ତି ତ? ତ କ'ଣ ପାଇଁ ଆମେ କାହାକୁ ମାନେ ଆମ ପାଟିରୁ ଖରାପ କଥା ବାହାର କରି ନିଜକୁ କ'ଣ ପାଇଁ ଦୋଷୀ କରିବା? ଯିଏ ଦିନ ରାତି କରୁଛି ସେ ନିଜେ ଜାଣିପାରୁଛି। ତ ଗୋଟେ ଛୋଟ ପିଲା, ଯେମିତିକି ଗୋଟେ ମିଛ, ଗୋଟେ ଛୋଟ ପିଲା ବଞ୍ଚିବା ପାଇଁ ବହୁତ ମିଛ କୁହେ। କାଳେ ମୁଁ ଏଇ ଭୁଲଟା ଯଦି ମୋ ବାପା ମାଆଙ୍କ ଆଗରେ ଏଇ ଭୁଲଟା ମୁଁ କରିଛି, ଯଦି ମୁଁ ଘରେ କହିଦେବି ତାହେଲେ ମୋତେ ସେ ମାରିବେ କି ମୋତେ ଗାଳି ଦେବେ କି ବାଡ଼େଇବେ କି ଘରୁ ବାହାର କରିଦେବେ, ଏଇ ଡରରେ ଗୋଟେ ଭଗବାନ ଜଣେ ମିଛ କୁହେ। ତ ସେମିତି କାହାର ଯଦି ଆମେ ଭଲ ଚିନ୍ତା କରିପାରିବାନି, ତ ଖରାପ ଚିନ୍ତା ବି କରିବାନି। ଆଉ ଯଦି ଆପଣଙ୍କର ମିଛରେ କେଉଁଠି କାହାର ଜୀବନ ରହିଯାଉଛି, ତ ସେଇ ଜାଗାରେ ହିଁ ମିଛ କୁହନ୍ତୁ, ସବୁ ଜାଗାରେ ମିଛ କୁହନ୍ତୁ ନାହିଁ। ତ ଏଇଟା ହିଁ ବୋଧହୁଏ ମୁଁ ଭଲସେ ବୁଝେଇ ପାରିଲିନି କଥାଟାକୁ। ଯଦି ଯେଉଁମାନେ ବୁଝିପାରିଥିବେ ସେମାନଙ୍କୁ ମୋ ତରଫରୁ ବହୁତ ଭଲ ପାଇବା, ଆଉ ଯେଉଁମାନେ ନ ବୁଝିପାରିଥିବେ ମୁଁ କିଛି କରିପାରିବିନି। ମୁଁ ମାନେ ଆକ୍ଚୁଆଲି ଦୁଇଟା କଥାକୁ ମିଶାଇ ଦେଲି। ଜଣେ ବହୁତ ଲୋକ ଅଛନ୍ତି ବହୁତ ମିଛ କୁହନ୍ତି, ଆଉ ବହୁତ ଲୋକ ଅଛନ୍ତି, ମାନେ ସମସ୍ତେ ନୁହେଁ, କିଛି କିଛି ଜଣ ଅଛନ୍ତି, ମୁଁ ଦେଖିଛି ବୋଲି କହୁଛି, ମୁଁ ସମସ୍ତଙ୍କୁ କହିବିନି। ମୁଁ ଯାହାକୁ ଫେସ୍ କରୁଛି ତାକୁ ସେଇ କଥା କହୁଛି। ତ ପରର ଅମଙ୍ଗଳ ହିଁ ଚିନ୍ତା କରନ୍ତି, ମୋ କାନରେ ଶୁଣିଛି ବୋଲି କହୁଛି। ତ ମୁଁ ସମସ୍ତଙ୍କ କାହା ନାଁ ବି କହିପାରିବିନି, ବୁଝିପାରୁଛନ୍ତି ତ? ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ମୋତେ ସପୋର୍ଟ ନିଶ୍ଚିନ୍ତ କରନ୍ତୁ। କଲରା ଆଳୁ ଭର୍ତ୍ତା ଶେଷ, ଆଉ ତ କିଛି ହେବ ହିଁ ନାହିଁ। ଇଏ ଖାଇଥିଲେ ତ ଆଉ କିଛି କରିବାକୁ ପଡ଼ିଥାନ୍ତା, ଯେହେତୁ ଇଏ ଖାଇବେନି ଆମର ଆଉ କିଛି କରିବା ଦରକାର ନାହିଁ। ସାନ ଝିଅ ଗାଲରେ ବଡ଼ ହାତ ଲଗାଇଲା ଗୁଣ ସାନ କେମିତି ହେଉଛି କାଣ୍ଡେଇ। ଗୁନ୍ଧ ତା ଗାଲ ଧରିଲୁ। ବୋଉ ଦି ହାତରେ ତା ଗାଲ ଧରୁନୁ, ମାରିଦବ ତୋତେ ସେ, ଜାଣିଛୁ?
ଗୁଣ୍ଡା ଗୁଣ୍ଡା ଖାଇଲେ ଗୁଣ୍ଡା ହେଇଯିବ।
ହଁ, ଗୁଣ୍ଡା ଗୁଣ୍ଡା ଖାଇ ଗୁଣ୍ଡା ହବ ତ ଆଉ ଟିକେ ଧରୁନୁ ତା ଗାଲ। ହଉ ଛାଡ଼ିଦେ ଗୁଣ୍ଡ, ତୁ ନଖ ଗଳେଇ ଦଉଛୁ, ଗୁଣ୍ଡ ନଖ ଗଳେଇ ଦଉଛୁ।